ହ୍ୟାଲୋ ଗାଇସ୍, ମୁଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଟେକ୍ ମାଇଣ୍ଡ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଗୋଟିଏ ଇନଫର୍ମେସନ୍ ଆସିଛି କି ଆସନ୍ତା ଫେବୃଆରୀରୁ କିଛି ଆଣ୍ଡ୍ରଏଡ଼୍ ଫୋନ୍ ଏବଂ କିଛି iOS ଫୋନ୍ରେ ଆଉ କାମ କରିବନି ହ୍ୱାଟ୍ସଆପ୍। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଆଣ୍ଡ୍ରଏଡ଼୍ର କେଉଁ କେଉଁ ଭର୍ସନ୍ରେ ହ୍ୱାଟ୍ସଆପ୍ ଆଉ କାମ କରିବ ନାହିଁ ଏବଂ iOSର କେଉଁ କେଉଁ ଭର୍ସନ୍ରେ ଆଉ କାମ କରିବନି ହ୍ୱାଟ୍ସଆପ୍। ଏହି ବିଷୟରେ ମୁଁ ଆପଣମାନଙ୍କୁ ସବୁକିଛି ଡିଟେଲ୍ସ କହିଦେବି ଏହି ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଏଥିପାଇଁ ଆପଣମାନେ ଏହି ଭିଡ଼ିଓଟାକୁ ଆରମ୍ଭରୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ବର୍ତ୍ତମାନ ସମୟରେ ଯୋଗାଯୋଗର ପ୍ରମୁଖ ମାଧ୍ୟମ ଭାବେ ହ୍ୱାଟ୍ସଆପ୍ ବ୍ୟବହାର କରାଯାଉଛି। ସାଙ୍ଗସାଥି ହୁଅନ୍ତୁ ଅବା ବନ୍ଧୁ ପରିଜନ, ମାତ୍ର କିଛି ସେକେଣ୍ଡରେ ସମ୍ପର୍କ ସ୍ଥାପନ କରିବାର ସବୁଠାରୁ ସହଜ ମାଧ୍ୟମ ସାଜିଛି ହ୍ୱାଟ୍ସଆପ୍। ଏଥିରେ ଆମେ ଖୁବ୍ ସହଜରେ ପରସ୍ପର ସହିତ ଫଟୋ, ଫାଇଲ୍, ଅଡ଼ିଓ ଏବଂ ଭିଡ଼ିଓ ସେୟାର କରିପାରୁଛେ। କିନ୍ତୁ ଆଉ ମାତ୍ର କିଛି ଦିନ ପରେ କେତେକ ଆଣ୍ଡ୍ରଏଡ଼୍ ଏବଂ ଆଇଫୋନ୍ରେ ଏହି ଆପ୍ ସପୋର୍ଟ ମିଳିବ ନାହିଁ। ଟେକ୍ ୱେବସାଇଟ୍ WA beta information ଏନେଇ ସୂଚନା ଦେଇଛି। ପୂର୍ବରୁ ହ୍ୱାଟ୍ସଆପ୍ ୱିଣ୍ଡୋ 8ରେ ସପୋର୍ଟ କରିବା ବନ୍ଦ କରିଦେଇଥିଲା। WA beta ଇନଫର୍ମେସନ୍ର ସୂଚନା ଅନୁସାରେ ହ୍ୱାଟ୍ସଆପ୍ 2020 ଫେବୃଆରୀ 1ରୁ ଆଣ୍ଡ୍ରଏଡ଼୍ 2.3.7 ଏବଂ OS 7 operating ସିଷ୍ଟମରେ କାମ କରିବ ନାହିଁ। ପୂର୍ବରୁ ହ୍ୱାଟ୍ସଆପ୍ ୱିଣ୍ଡୋ ଏବଂ ମାଇକ୍ରୋସଫ୍ଟରେ ନିଜର ସର୍ଭିସ୍ ବନ୍ଦ କରିଛି। ସୂଚନା ଅନୁଯାୟୀ, ଏହି ଅପରେଟିଂ ସିଷ୍ଟମ ବ୍ୟବହାର କରୁଥିବା ୟୁଜର୍ସ ସଂଖ୍ୟା ଖୁବ୍ କମ୍। ହ୍ୱାଟ୍ସଆପ୍ର କହିବା ଅନୁସାରେ ଉପଭୋକ୍ତା iOS 2.5.1+ operating ସିଷ୍ଟମରେ ଆପ୍ର ଉପଯୋଗ କରିପାରିବେ। ବର୍ତ୍ତମାନ ଜିଓ ଫୋନ୍ 1 ଏବଂ ଜିଓ ଫୋନ୍ 2ରେ ଏହି ଅପରେଟିଂ ସିଷ୍ଟମର ସପୋର୍ଟ ମିଳୁଛି। ଏହାଛଡ଼ା ୟୁଜର କିଛି ଦିନ ତଳେ ଲଞ୍ଚ ହୋଇଥିବା ନୋକିଆ 4G ଫୋନ୍ର ମଧ୍ୟ ଉପଯୋଗ କରିପାରିବେ। ତ ଫ୍ରେଣ୍ଡସ୍, ଏଇଆ ଥିଲା ହ୍ୱାଟ୍ସଆପ୍ର ଗୋଟିଏ ଇନଫର୍ମେସନ୍ କି ଯେଉଁମାନେ ଆଣ୍ଡ୍ରଏଡ଼୍ର 2.3.7 ଭର୍ସନକୁ ୟୁଜ୍ କରୁଛନ୍ତି ଏବଂ ଯେଉଁମାନେ OSର 7 ଅପରେଟିଂ ସିଷ୍ଟମକୁ ୟୁଜ୍ କରୁଛନ୍ତି, ସେମାନଙ୍କ ଡିଭାଇସ୍ରେ ଆଉ କାମ କରିବନି ହ୍ୱାଟ୍ସଆପ୍। ଫ୍ରେଣ୍ଡସ୍, ଏଇଭଳି ନୂଆ ନୂଆ ଇନଫର୍ମେସନ୍, ନ୍ୟୁଜ୍ ଏବଂ ଟେକ୍ନିକାଲ୍ ଭିଡ଼ିଓ ଗୁଡ଼ିକୁ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ମାଇଣ୍ଡକୁ ସବସ୍କ୍ରାଇବ୍ କରିନିଅନ୍ତୁ।